ସାତକୋଶିଆରେ କେମିତି ହେଲା ମହାବୀରର ମୃତ୍ୟୁ? ତଦନ୍ତ ପାଇଁ ଆଜି ଆସୁଛନ୍ତି ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳ ବାଘ ମୃତ୍ୟୁର କାରଣ ଖୋଜିବେ। ସଂକ୍ରମଣ ନା ଶିକାରୀର ଶିକାର ଯୋଗୁଁ ମହାବୀରର ମୃତ୍ୟୁ ହୋଇଛି, ତାହା ଏଯାଏ ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ରୋଗର କାରଣ ଏବଂ ଡିଏନ୍ଏ ଟେଷ୍ଟ ପାଇଁ ମହାବୀରର ଅଙ୍ଗ ଏବଂ ମାଂସପେଶୀକୁ ଡେରାଡୁନ ସ୍ଥିତ ଡବ୍ଲ୍ୟୁଆଇଆଇ ଏବଂ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ ସେଣ୍ଟର ଫର ବାୟୋଲୋଜିକାଲ ସାଇନ୍ସକୁ ପଠାଯିବ। ପ୍ରାରମ୍ଭିକ ରିପୋର୍ଟକୁ ଆଧାର କରି ବନ ବିଭାଗ କହିଛି, ମହାବୀରର ବେକରେ ଘା ହୋଇଛି। ଏହା ଅଧିକ ସଂକ୍ରମଣ ହେବାରୁ ବାଘର ମୃତ୍ୟୁ ହୋଇଛି। ତେବେ ମହାବଳ ବାଘ ମୃତ୍ୟୁର ପ୍ରକୃତ କାରଣ କ'ଣ? ବାଘ ବେକରେ ଘା କେମିତି ହେଲା? ରେଡିଓ କଲାର ଯୋଗୁଁ ବେକରେ ଘା ହୋଇଛି ନା ଶିକାରୀ ଫାଶରେ ପଡ଼ି ବେକରେ ଘା ହୋଇଛି? ବାଘ ବେକରେ 5 ଦିନ ପୂର୍ବରୁ ଘା ହୋଇଥିଲେ ମଧ୍ୟ ବନ ବିଭାଗ କିପରି ଜାଣିପାରିଲା ନାହିଁ? ଯଦି ଜାଣିଥିଲେ, ଚିକିତ୍ସା ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା? ମହାବୀରର ମୃତ୍ୟୁ ପରେ ଏପରି ଅନେକ ପ୍ରଶ୍ନ ଉଠିଛି। ସେପଟେ ମହାବୀରର ମୃତ୍ୟୁ ପରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶର ପ୍ରଥମ ଅନ୍ତରାଜ୍ୟ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପକୁ ଅଧାରୁ ସ୍ଥଗିତ ରଖାଯାଇଛି। ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ଅନୁଗୁଳ ରିପୋର୍ଟର ମାନସ ମିଶ୍ରଙ୍କ ପାଖକୁ। ମାନସ, ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ କିଛି ସ୍ପଷ୍ଟ ସୂଚନା ମିଳିପାରିବ, କିନ୍ତୁ ଯେହେତୁ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ପ୍ରତିନିଧି ଆସିବେ ଏବଂ ତାପରେ ହୁଏତ କିଛିଟା ସତ ଜଣାପଡ଼ିପାରେ।
ନିଶ୍ଚିତ ପକ୍ଷେ ମଧ୍ୟ ଆମେ କହିପାରିବା, ଗତ 14 ତାରିଖ ଯେତେବେଳେ ବନ ବିଭାଗ ପାଖକୁ ଖବର ଆସିଲା, ଯେତେବେଳେ ମହାବଳ ବାଘ ମହାବୀରର ମୃତଦେହ ରାୟଗଡ଼ା ଏବଂ ନୂଆଗଡ଼ର ଯୋଉ ଫରେଷ୍ଟ ରେଞ୍ଜ ରହିଛି ତାର 300 ମିଟର ଦୂରରେ କୋର ଏରିଆର ଏକ ଘଞ୍ଚ ବୁଦା ଭିତରୁ ମିଳିଛି। ଯେତେବେଳେ ବାଘ ଦେହରେ ଯୋଉ ରେଡିଓ କଲାର ଲାଗିଥିଲା, ରେଡିଓ କଲାରରେ ଜିପିଏସ୍ ମାଧ୍ୟମରେ 10:30ରୁ 1 ପର୍ଯ୍ୟନ୍ତ କୌଣସି ପ୍ରକାର ଲାଇଭ ସିଗ୍ନାଲ ଦେଖା ପାରିନଥିଲା। କିନ୍ତୁ ତାହା ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ବାଘ ମୃତ୍ୟୁ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଯେତେବେଳେ ଆମ ପାଖକୁ ଖବର ଆସିଲା, ଆମେ ମଧ୍ୟ ଗତକାଲି ଘଟଣା ଯାଇଥିଲୁ, କିନ୍ତୁ ସେଠି ମଧ୍ୟ କୌଣସି ପ୍ରକାର ଶବକୁ ବ୍ୟବଚ୍ଛେଦ କରାଯାଇଥିଲା ମହାବୀର ଶବକୁ। ଯଦି ଦେଖିବା ମହାବୀରକୁ କିଏ ମାରିଲା, ମହାବୀର ବେକରେ ଯୋଉ ଘା ରହିଛି କିଭଳି ଭାବେ ଘା ରହିଲା, 5 ଦିନ ପୂର୍ବରୁ ଯଦି ଘା ଥିଲା ସେ ଘାକୁ କିଭଳି ଭାବେ ବନ ବିଭାଗ ଜାଣିପାରିଲା ନାହିଁ? ଯଦି ଜାଣିପାରିଥିଲା ତାହେଲେ ଓୟୁଏଟି କିମ୍ବା ସାତକୋଶିଆ ବନ୍ୟ ବିଶେଷଜ୍ଞ କାହିଁକି ତା ପ୍ରତି ପ୍ରତୀକାତ୍ମକ ବ୍ୟବସ୍ଥା କରାଯାଇନଥିଲା? ଯଦି ପ୍ରତୀକାତ୍ମକ ବ୍ୟବସ୍ଥା କରାଯାଇଥାନ୍ତା ହୁଏତ ମହାବୀରର ଜୀବନ ବଞ୍ଚି ଯାଇପାରନ୍ତା। ଅନ୍ୟପଟେ
ମାନସ, କିନ୍ତୁ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ର ପ୍ରତିନିଧି ଦଳ ଆସିବାର ଅଛି, କେତେବେଳେ ଆସିବେ ସେ ନେଇକି ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ପକ୍ଷେ ମଧ୍ୟ ଆମେ କହିପାରିବା, ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏବଂ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଆଜି ଅପରାହ୍ନ ସୁଦ୍ଧା ଅନୁଗୁଳରେ ପହଞ୍ଚିବେ ଏବଂ ତାଙ୍କର ମଧ୍ୟ ତଦନ୍ତ ଆରମ୍ଭ କରିବେ। କିଭଳି ଭାବେ ରହିଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ, କିଭଳି ମହାବଳ ମହାବୀର ଯୋଉ 4 ମାସ ତଳିଆ କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ସାତକୋଶିଆକୁ ଆସିଥିଲା, ତାର ଆଚରଣ ବିଚରଣ ଉପରେ ସମସ୍ତ ପ୍ରକାର ନଜର ରଖାଯାଇଥିଲା, କିଭଳି ଭାବେ ତାର ଏଭଳି ମୃତ୍ୟୁ ପାଇଁ ଦାୟୀ କିଏ, ତମାମ ଘଟଣା ମଧ୍ୟ ନଜରକୁ ନବ। ଅନ୍ୟପଟେ ମଧ୍ୟ ତାର
ଯୋଉ ମାଂସ ପ୍ରସଙ୍ଗ ରହୁଛି, ତମାମ ପ୍ରଶ୍ନ ମଧ୍ୟ ରହୁଛି, ତାର ଉତ୍ତର ନିହାତି ଭାବରେ ଦରକାର ଏବଂ ନଜର ରହିବ ଯେ ପ୍ରତିନିଧି ଦଳ ଆସିବା ପରେ କଣ ଘଟଣା ଉପରେ କିଛି ପରଦା ଉଠୁଛି କି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।